ବଡ଼ ହେଇଗଲୁଣି ରାନୀ, ହେଲେ ମୁଁ ତୋର ବାହାଘର କରିପାରୁନି। ତାହେଲେ ତୁ କେମିତି ଭାବୁଛୁ ଏ ଘରର ଦାୟିତ୍ୱ, ଆମର ବୋଝ ମୁଁ ତତେ ମୁଣ୍ଡେଇବାକୁ ଦେଇଦେବି? ନାଇଁ। 4 ଲକ୍ଷ ଟଙ୍କା, ଏତେ ପଇସା ଆସିବ କୋଉଠୁ? ଇଏ କ'ଣ 2-4 ଟଙ୍କା ହେଇଛି ଯେ କୋଉଠି ଯାଇକି ଯୋଗାଡ଼ କରିଦେବି? ଆଉ ଯଦି ପଇସା ଯୋଗାଡ଼ ନ ହୁଏ, ତାହେଲେ ତୋ ହାତରୁ ସିଟ୍ଟା ବି ଚାଲିଯିବ। ହେ ଭଗବାନ, କ'ଣ କରିବି? ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ମା, ଆମର ଏସବୁ ସମସ୍ୟାକୁ ଦୂର କରିବାକୁ ହେଲେ ମାତ୍ର ଗୋଟିଏ ରାସ୍ତା ଅଛି। ମୋତେ ଯେମିତି ବି ହଉ କୋଉଠି ନା କୋଉଠି କିଛି ଜବ୍ କରିବାକୁ ହେବ। ଆମର ଏତେ ସାରା ପ୍ରୋବ୍ଲେମ୍ ଅଛି, କିନ୍ତୁ ମୁଁ ବିନା ଟେନସନରେ ମୌଜ କରି ବୁଲୁଛି। ମୁଁ ଭୁଲ କରିଛି ମା, ମୋତେ ଏଭଳି କରିବା ଉଚିତ ନୁହଁ। ମା, ମୁଁ ତୁମକୁ କଥା ଦେଉଛି, ମୁଁ ଯୋଉଠି ହେଲେ ନିଶ୍ଚିନ୍ତ କିଛି ନା କିଛି ଜବ୍ କରିବି, ଆଉ ଆମର ସବୁ ସମସ୍ୟା ଦୂର ହେଇଯିବ।
ଦିଦି, ତୋର ଟିଚର ହବାର ଥିଲା, ତୁ ଯେକୌଣସି ଜବ୍ କରିପାରିବୁ କେମିତି?
ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଥାଏ ପୂଜା। ମାନୁଛି ମୋର ଲକ୍ଷ୍ୟ ଅଛି ମୁଁ ଜଣେ ଟିଚର ହେବି, ସେଥିପାଇଁ ମୁଁ ବହୁତ ଚେଷ୍ଟା ବି କରୁଛି, କିନ୍ତୁ ମୋତେ ଏବେ ଲାଗୁଛି ମୋତେ ଆଗେ ଘର ସମ୍ଭାଳିବାକୁ ପଡ଼ିବ। ମା ସରସ୍ୱତୀ ମୋ ସାଙ୍ଗରେ ଅଛନ୍ତି ମାନେ ସେ ସବୁ ସ୍ୱପ୍ନ ପୂରଣ କରିବାରେ ମୋତେ ସାହାଯ୍ୟ କରିବେ।
ତୁ ବଡ଼ ହେଇଗଲୁଣି ରାନୀ, ହେଲେ ମୁଁ ତୋର ବାହାଘର କରିପାରୁନି। ତାହେଲେ ତୁ କେମିତି ଭାବୁଛୁ ଏ ଘରର ଦାୟିତ୍ୱ, ଆମର ବୋଝ ମୁଁ ତତେ ମୁଣ୍ଡେଇବାକୁ ଦେଇଦେବି? ନାଇଁ ରାନୀ, ଆଜି ଯଦି ତୋ ବାବା ଥାନ୍ତେ, ତାହେଲେ ହୁଏତ ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା, କେବେ ପଡ଼ିନଥାନ୍ତା।
ମା,
କେବେ ପଡ଼ିନଥାନ୍ତା ରାନୀ, କେବେ ପଡ଼ିନଥାନ୍ତା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।